ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ରିପୋର୍ଟର ଦିଦି ଆପଣମାନଙ୍କୁ ସ୍ୱାଗତ କରୁଛି। ବୋଲଗଡ଼ ବ୍ଲକ ଗେଡ଼ାପଲ୍ଲୀ ଗାଁରୁ ଦୀପାଞ୍ଜଳି ମହାପାତ୍ର। ଆରମ୍ଭ ହୋଇଛି ବର୍ଷଯାକର ଅପେକ୍ଷା ଖୁଦୁରୁକୁଣୀ ଓଷା। ଏହି ଖୁଦୁରୁକୁଣୀ ଓଷାରେ ଆମେ ଅଛୁ ଚଳଚଞ୍ଚଳ। ଚଳିତ ବର୍ଷର ଖୁଦୁରୁକୁଣୀ ଓଷା କରୋନା ମହାମାରୀ ହେତୁ ଫିକା ପଡ଼ିଛି, କାରଣ ଆମେ କେହି ଏକାଠି ହୋଇପାରୁନାହୁଁ। ସାମାଜିକ ଦୂରତା ଭିତରେ ଭୟର ବାତାବରଣ ମଧ୍ୟରେ ପାଳନ କରିବାକୁ ଯାଉଛୁ ଖୁଦୁରୁକୁଣୀ ଓଷା। ଏବେ କିପରି ଚଳିତ ବର୍ଷ ଖୁଦୁରୁକୁଣୀ ଓଷା ପାଳନ କରୁଛୁ, ଚାଲନ୍ତୁ ଦେଖିବା।
ପ୍ରତିବର୍ଷ ତ ଖୁଦୁରୁକୁଣୀ ଆସେ, ଆମେ ଏ ବର୍ଷକୁ ସବୁବେଳେ ଅନେଇକି ବସିଥାଉ, କେତେବେଳେ ଆସିବ ଆମେ ଖୁଦୁରୁକୁଣୀ ମାଆଙ୍କୁ ପୂଜା କରିବୁ। ଏ ବର୍ଷ ବି ଆସିଛି। ଭାଦ୍ରବ ମାସ ଆରମ୍ଭରେ ଏହି ପର୍ବଟି ପାଳନ କରାଯାଏ, କିନ୍ତୁ ମହାମାରୀ କରୋନା ଲକଡାଉନ ଯୋଗୁଁ ଏତେ ପାଳନ ବେଶ ଖୁସି ବାସିରେ ପାଳନ କରିପାରୁନାହୁଁ, ଆଉ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ଆମେ ପାଳନ କରୁଛୁ।
ରୀତାଞ୍ଜଳି ମହାପାତ୍ର। ଝିଅମାନଙ୍କର ପ୍ରମୁଖ ପର୍ବ ହେଉଛି ଖୁଦୁରୁକୁଣୀ ଓଷା। ଏହି ଓଷାରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ମା ମଙ୍ଗଳାଙ୍କୁ ନିଜ ଭାଇମାନଙ୍କର ଶୁଭକାମନା ମନାସି ଭାଇମାନଙ୍କ ଶରୀର ସୁସ୍ଥ ରହିବା ପାଇଁ ପୂଜା କରାଯାଏ ମଙ୍ଗଳା ମାଙ୍କୁ। ଏ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପୂଜାକୁ ପାଳନ କରିବାକୁ କରିଛୁ।
ଖୁଦୁରୁକୁଣୀ ଆସିଛି ସତ, କିନ୍ତୁ ସବୁ ବର୍ଷ ପରି ଏ ବର୍ଷ ଆମେ ଖୁସିରେ ଖୁଦୁରୁକୁଣୀ ପାଳନ କରିପାରୁନୁ। ଯେହେତୁ ସଟଡାଉନ୍ ହେଇଛି, କରୋନା ମହାମାରୀ କରୋନା ଏଇ ଦେଶକୁ ବ୍ୟାପିଛି, ସେଥିପାଇଁ ସମସ୍ତେ ଆଡ଼ମ୍ବରରେ ଏଇ ପୂଜାକୁ ଠିକ୍ ଭାବରେ କରିପାରୁନାହାନ୍ତି। ଆମେ ପୂଜାଟା କରୁଛୁ, କିନ୍ତୁ ଫୁଲ ପାଣି ଦେଇ ମୂର୍ତ୍ତି ବସାଇ ଏଇ ପୂଜାଟା କରୁଛୁ।
ଏଇ କରୋନା ରୋଗ ସକାଶୁ ଆମେ ଉତ୍ସାହିତ ହେଇକି ଖୁଦୁରୁକୁଣୀ ଓଷାକୁ ପାଳନ କରିପାରୁନୁ। ଆମ ମନରେ ବି ଏତେ ଉତ୍ସାହିତ ନାହିଁ ଖୁଦୁରୁକୁଣୀ ଓଷା ପାଳନ କରିବାକୁ। କରୋନା ମହାମାରୀ ସକାଶୁ ଆମେ ଖୁଦୁରୁକୁଣୀ ଓଷା ଠିକ୍ସେ ବି ପାଳନ କରିପାରୁନୁ। ଆଉ ଆମେ ଯେଉଁ ରାତିରେ ଝୁଣା ମାରୁ ଆଉ ଦୁହୁଡ଼ି ମାରୁ, ଆମେ ରାତିରେ ସେଇଟାକୁ ବି ପାଳନ କରିପାରୁନୁ। ଆଉ ସମସ୍ତେ ନିଜ ନିଜ ଘରେ ପାଳନ କରୁଛନ୍ତି ଖୁଦୁରୁକୁଣୀ ଓଷା।
ବର୍ଷକେ ଥରେ ଖୁଦୁରୁକୁଣୀ ହୁଏ। ମଙ୍ଗଳା ମାକୁ ଓଷା କରନ୍ତି ଭାଇମାନଙ୍କ ଶୁଭକାମନା ମନାସି। ତେଣୁ ଏଇ ବର୍ଷ ମହାମାରୀ କରୋନା ଆସିଛି, ସେଥି ସକାଶେ ପିଲାମାନଙ୍କର ମନ ଦୁଃଖ। ତେଣୁ ଗୋଟିଠି ହେଇ ଫୁଲମାଳ ଗୁନ୍ଥିବା ସମ୍ଭବ ନୁହଁ, ଗୋଟେଠି ବସି ପୂଜା କରିବା ବି ସମ୍ଭବ ନୁହଁ। ତେଣୁ ସମଦୂରତା ରଖି ମାସ୍କ ପିନ୍ଧି ଇଏ କର୍ତ୍ତବ୍ୟ ପାଳନ କରୁଛନ୍ତି ତାଙ୍କର। ଆଉ